ସେ ଦିବ୍ୟାଙ୍ଗ, ସଳଖି ଛିଡ଼ା ହୋଇପାରୁନାହାନ୍ତି। ହେଲେ କୋଭିଡ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଲାଗିଛନ୍ତି ପୁରା ଦମରେ। ଟ୍ରାଇସାଇକେଲରେ ବୁଲି ବୁଲି ସହରଠାରୁ ଗାଁ ସବୁଠି ଲୋକଙ୍କୁ କରୁଛନ୍ତି ସଚେତନ। ନ୍ୟୁଜ୍ 18ର ସ୍ପେଶାଲ ରିପୋର୍ଟରେ ଆସନ୍ତୁ ଭେଟିବା ବାଲେଶ୍ୱରର ଗଜେନ୍ଦ୍ର ଓରଫ ଗଜିଆ ଭାଇଙ୍କୁ।
ଅଣ୍ଟା ନଇଁ ଯାଇଛି, ତିନିଚକିଆ ସାଇକେଲ ହିଁ ଭରସା। ହେଲେ ସମାଜ ପାଇଁ କିଛି କରିବାର ନିଶା ଛାଡ଼ିନି। ଆମେ କହୁଛୁ ବାଲେଶ୍ୱର ସଦର ବ୍ଲକ ପାତ୍ରପଡ଼ା ଅଞ୍ଚଳର ଦିବ୍ୟାଙ୍ଗ ଗଜେନ୍ଦ୍ର ପ୍ରଧାନଙ୍କ କଥା। କରୋନାର ଦ୍ୱିତୀୟ ଲହରକୁ ରୋକିବାକୁ ସରକାରଙ୍କ ପକ୍ଷରୁ ଲକଡାଉନ ବି ଜାରି। ଦିନକୁ ଦିନ ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ମହଲରୁ ସଚେତନତା ଜାରି ରହିଛି।
ସମସ୍ତେ ଏକ ସ୍ୱରରେ ଭଗବାନଙ୍କୁ ଡାକିବା ଦରକାର। ସମସ୍ତେ ସରକାରଙ୍କର ପ୍ରତିଟି କଥା ମାନନ୍ତୁ।
ଆଉ ପାତ୍ରପଡ଼ା ଅଞ୍ଚଳର ଭିନ୍ନକ୍ଷମ ଗଜେନ୍ଦ୍ର ପ୍ରଧାନଙ୍କ ନିଆରା ସଚେତନତା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ନିଜର ଟ୍ରାଇ ସାଇକେଲରେ ଏକ ମାଇକ୍ ବାନ୍ଧି ସେ ଗାଁରୁ ଗାଁକୁ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ଦ୍ୱିତୀୟ ଲହରର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇ ଚାଲିଛନ୍ତି। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା, ସର୍ବଦା ମାସ୍କ ଓ ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ସେ। ସହରର ବିଭିନ୍ନ ୱାର୍ଡ ସମେତ ସଦର ବ୍ଲକର ବିଭିନ୍ନ ପଞ୍ଚାୟତକୁ ସାଇକେଲରେ ଯାଇ ଲୋକଙ୍କୁ ବୁଝାଇବା ସହିତ ସଚେତନତା କରିଚାଲିଛନ୍ତି, ଯାହା ତାଙ୍କୁ ଆତ୍ମସନ୍ତୋଷ ଦେଉଥିବା କହିଛନ୍ତି ଗଜେନ୍ଦ୍ର।
ମୋ ଝିଅକୁ ହେଇଥିଲା କୋଭିଡ଼। ସିଏ ଯେ କୋଭିଡ଼ର ମୁଁ ଭୟାବହତା ଦେଖିଛି, ମୁଁ ଆଜି ଅଙ୍ଗେ ନିଭେଇଛି। ସେଇ କଥାଟା ଆଜି ମୁଁ ଭାବିଛି ନିଶ୍ଚିତ ଭାବରେ ପ୍ରଚାର କରିବି। ଗାଁ ପାଖରୁ ଆରମ୍ଭ କରି ପ୍ରଚାର କରି ଚାଲିଛି। ମୋ ପଞ୍ଚାୟତବାସୀଙ୍କୁ ମଧ୍ୟ ଚାଲିଛି କରି ମାସ୍କ ପିନ୍ଧିବ, ସାନିଟାଇଜ୍ କରିବ, ଡିଷ୍ଟାନ୍ସ ରକ୍ଷା କରିବ। ଆଉ ମଧ୍ୟ କହିଛି ସମସ୍ତେ ଗରମ ପାଣିରେ ଗରମ ପାଣି ପିଅନ୍ତୁ।
ପାତ୍ରପଡ଼ା ଅଞ୍ଚଳର ଜଣେ କଣ୍ଟ୍ରୋଲ ରିଟେଲର ଭାବେ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ବାଣ୍ଟନ୍ତି ଗଜେନ୍ଦ୍ର। ତାଙ୍କର 3 ଜଣ ଝିଅଙ୍କୁ ସେ ପାଠ ପଢ଼ାଇ ଶିକ୍ଷିତା କରିଛନ୍ତି। ନିଜେ ମଧ୍ୟ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପାଠପଢ଼ା ସମୟରେ ରୋଗଗ୍ରସ୍ତ ହେବା ସହ ଅପରେସନ ବିଫଳ ହେବାରୁ ସେ ଆଉ ସିଧାସଳଖ ଭାବେ ଛିଡ଼ା ହୋଇପାରିନଥିଲେ। ସେହିଦିନଠାରୁ ଭିନ୍ନକ୍ଷମ ଭାବେ କଷ୍ଟମଷ୍ଟେ ଜୀବନ ଚାଲିଛି ତାଙ୍କର। ଗଜେନ୍ଦ୍ରଙ୍କ ଏହି ନିଆରା ସଚେତନତା ଶୈଳୀକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ସରକାର କହିବା ସତ୍ତ୍ୱେ ଲୋକ ବୁଝିଲେ ନାହିଁ। ତେବେ ସେ ନିଜ ପଇସାରୁ ମୁଁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ଚାହିଁଲି, କିନ୍ତୁ ସେ ମନା କଲେ। କହିଲେ ନାଇଁ ନାଇଁ, ମୁଁ ସ୍ୱଇଚ୍ଛାରେ ଆସିଛି, କାହାରି ପାଖରୁ ସାହାଯ୍ୟ ଖଣ୍ଡେ ନେବେନି, ବାଲେଶ୍ୱର ଲୋକଙ୍କର ଜୀବନ ପାଇଁ ମୁଁ ଆସିଛି। ଆଉ ଏଥିରେ ଆମେ ନିହାତି ସଚେତନ ହେବା ଦରକାର। ତା ସତ୍ତ୍ୱେ ବି ଆପଣ ଦେଖନ୍ତୁ କିଛି ଅମାନିଆ ଲୋକ ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା ମାସ୍କ ପିନ୍ଧୁଛନ୍ତି।
ସେ ଆସି ଲୋକମାନଙ୍କୁ କେମିତି ଦିବ୍ୟାଙ୍ଗ ହେଇକି ବୁଝେଇ ପାରୁଛି, ସେଇଟା ଅନ୍ୟ ଲୋକମାନେ ବି ସଚେତନ ହେବା ଦରକାର, ତାକୁ ଉଦ୍ବୁଦ୍ଧ କରିବା ଦରକାର। କାରଣ ତାର ବି ଝିଅ ଗୋଟେ ହେଇଥିଲା ସେମିତି କରୋନା, ତାକୁ କେମିତି ସେ ପାଳନ କରୁଛି, ସେଇ ଅନୁସାରେ ସିଏ ସଚେତନ କରୁଛି ଲୋକମାନଙ୍କୁ, ଯାହାଫଳରେ ତୁମେ ସଚେତନ ରୁହ।
ଗତବର୍ଷ ଗଜେନ୍ଦ୍ରଙ୍କ ମଝିଆ ଝିଅ କରୋନାରେ ପୀଡ଼ିତ ହୋଇଥିଲେ। ଏହାପରେ ଗଜେନ୍ଦ୍ର ନିଷ୍ପତ୍ତି ନେଇଥିଲେ ଆଉ କେହି ଯେପରି ଏଭଳି ଅସୁବିଧାରେ ନ ପଡ଼ନ୍ତୁ। ଆଉ ଲୋକଙ୍କୁ ସଚେତନ ପାଇଁ ସବୁବେଳେ ଲାଗି ପଡ଼ିଛନ୍ତି ସେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।